ଏତେ ଦିନ ପରେ ଆଜି ମୋ ପାଖରେ ଭାଇଟାକୁ ପାଇକି ମୁଁ ହସିଲି, ନହେଲେ ଏତେ ପର୍ଯ୍ୟନ୍ତ ମୁଁ ବି ଏତେ ହସି ନଥିଲି। ତାଙ୍କ ପାଇଁ ହସିଲି ଆଜି। ଯାହା ହଉ, ସମସ୍ତଙ୍କୁ ନମସ୍କାର ପକାଉଛି। ଯାହା ହଉ, ବହୁତ ଭଗବାନ ମୋତେ ମହାପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଏତେ ଦିନ ପରେ ଆଜି ମୋତେ ହସ ଲାଗିଲା, ମୁଁ ବି ହସିଲି, ହାଉଲେ ହାଉଲେ ହସିଲି। ଯେହେତୁ ଜ୍ୟୋତି ଭାଇ ଆଇଥିଲେ, ଖବର ପାଇକି ଓଡ଼ିଆ ମିର୍ଚି ସକାଶେ ସିଏ ଆଇଥିଲେ, ଜ୍ୟୋତି ଭାଇ ହିରୋ।
ଦେଖିଲେ କେତେ ଦିନ ପରେ ଦେଖିଲେ?
ଏ ମୋର ତ ମେଡ଼ିକାଲରୁ ଆସିଲା ପରେ ସେ ଆଜି ଆଇଲେ କେବଳ। ସେ କହିଲେ, ମୁଁ ବି ଜାଣିନି ତୋ କଥା। ସେ ତାଙ୍କ ଆଡ଼ୁ କହିଲେ।
କହିଲେ?
ହଁ, ତାଙ୍କ କହିଲେ, ତମ ବିଷୟରେ ମୁଁ ବି ସତରେ ଜାଣିନି। ଯାହା ହଉ, ସେ ତ ମୋତେ ଆଇଲେ ନା, ସେଇଟା ତାଠୁ ବଡ଼ କିଛି ନାହିଁ ଆଉ।
ଆଚ୍ଛା, ଆପଣ ଆଶା ରଖିଥିଲେ ସେ ଆସିବେ ବୋଲି?
ନାଇଁ, ଓଡ଼ିଆ ମିର୍ଚି ସକାଶେ ଏସବୁ ଆଇଲେ।
ଆଚ୍ଛା, ଯେ କ'ଣ କଥା ହେଲେ ଆପଣ? ବହୁତ ଖୁସି ଥିଲେ ମୁଁ ଦେଖିଲି।
ନିହାତି, ମୁଁ ତ ବହୁତ ହସିଲି ଆଜି। ଏତେ ଦିନ ପରେ ଆଜି ମୋ ପାଖରେ ଭାଇଟାକୁ ପାଇକି ମୁଁ ହସିଲି, ନହେଲେ ଏତେ ପର୍ଯ୍ୟନ୍ତ ମୁଁ ବି ଏତେ ହସି ନଥିଲି।
ତାଙ୍କ ପାଇଁ ହସିଲେ?
ତାଙ୍କ ପାଇଁ ହସିଲି ଆଜି।
ତାଙ୍କ ସହିତ କେତେଟା ଫିଲ୍ମ କରିଛନ୍ତି ତ?
ସେ ତ କହୁଛନ୍ତି କ'ଣ 15ଟା। ମୁଁ କହିଲି, ଭାଇ, ମୋର ଗୋଟେ ଫଟୋ ଅଛି, କିଛି ମନ ନାହିଁ ଫିଲ୍ମ ନା।
ସେ କି ସେ କ'ଣ କହିଲେ?
ସେ ତାଙ୍କଠୁ କହିଲେ, ନାଇଁ, 15 ନା 10 12ଟା କରିଛି କହିଲେ, ବହୁତ କରିଛି ସିଏ କହିଲେ।
ସେ ତ ଆପଣଙ୍କ ସହିତ ବହୁତ ମଜାକ କରୁଥିଲେ।
ହଁ।
ଥଟ୍ଟା କରୁଥିଲେ, ଏମିତି ହିଁ ଥାନ୍ତି କି ସେ ସବୁବେଳେ ଆପଣଙ୍କ ସହିତ?
ସେ ତ ମୋତେ କହିଲେ, ସେ ମୋ ପାଖରେ ନା, ମୁଁ ହସିଲି। ପଛ କଥା ମୁଁ ଭୁଲି ଯାଇଛି ପ୍ରକୃତରେ। ପ୍ରକୃତରେ ଜଗନ୍ନାଥଙ୍କ ରାଣ ଖାଉଛି, ପଛ କଥା ମୋର ମନ ନାହିଁ। ମୋବାଇଲରେ ଭାଇ ଜ୍ୟୋତି ଭାଇଙ୍କ ଫଟୋ ଥିଲା ବୋଲି ମୁଁ ଜାଣିପାରୁଛି।
ଆଚ୍ଛା, ଆପଣ କାଲି ଯେଉଁଦିନ ଆମେ ଆସିଥିଲେ, ସେଦିନ ଆପଣ ବହୁତ ଅଭିମାନ କରି କହିଥିଲେ ଯେ କଳାକାର କେହି ଆସୁନାହାନ୍ତି। ଆଜି ଦେଖିଲେ ତ ସେ ଆସିଲେ, ଆପଣ କ'ଣ କହିବେ?
ନିହାତି, ମୋର ସେତିକି ମୋ ପ୍ରତି ବଡ଼ ଭାଇମାନଙ୍କର ଭଲ ପାଇବା ଥିଲା। ଅଭିମାନ ତ ସମସ୍ତଙ୍କର ଅଛି, ଆଜି ନହେଲେ କାଲି ହେବ। ଏଇଆ ହେଉଛି, ଯାହା ହଉ, ଭାଇ ଜ୍ୟୋତି ଭାଇ ମୋ ଘରକୁ ଆସିଲେ ଆଜି, ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ବି ଲାଗିଲା। ମୁଁ ବି ଆଜି ପର୍ଯ୍ୟନ୍ତ 8-10 ମାସ ହେଇଗଲାଣି, କେଉଁଦିନ ଜୋରରେ କଥା ହେଇନଥିଲି କି ହସି ନଥିଲି, ଭଲରେ କାହା ସାଥିରେ କଥା ହେଇନି। ଯାହା ହଉ, ପାଖରେ ମୋ ଭାଇଟାକୁ ପାଇକି ମୋତେ ଖୁସି ଲାଗିଲା, ମୁଁ ବି ହସିଲି।
ଆଉ ଆପଣ ତାଙ୍କ ବାହାଘରକୁ ଯାଇନଥିଲେ ଯେ ସେ କିଛି କହିଲେନି?
ନାଇଁ, ସିଏ ତ କହିଲେ ମୁଁ କୁଆଡ଼େ ନାଚିଥାନ୍ତି। ମୁଁ ତ ତାଙ୍କ ପାଖରେ, ସିଏ କହିଲେ କ'ଣ ଭାଇ, ମୁଁ ତ ଏମିତି ହେଇଛି, ନହେଲେ ମୁଁ ତ ଯାଇଥାନ୍ତି ନହେଲେ।
ଆପଣ କେବେ ଚିଡ଼ାନ୍ତି ତାଙ୍କୁ ବାହାଘରକୁ ନେଇକି ଆଗରୁ?
ହୁଁ, ସେ ତ ସେ କହୁଛନ୍ତି ପଛ କଥା ମୁଁ ଜାଣିନି, ସିଏ କହୁଛନ୍ତି ସବୁ।